ଆମେ ତ ରଥ ନିର୍ମାଣରେ ଆମେ ସାତ ପ୍ରକାର ସେବକ ଆମେ ରଥ ନିର୍ମାଣରେ ଆମେ ନିୟୋଜିତ ହେଇଥାଉ। ମୁଁ ଭୋଇ ସର୍ଦାର, ତିନି ରଥରେ ମୁଁ 77 ଲୋକଙ୍କୁ ନେଇକି ମୁଁ କାର୍ଯ୍ୟ କରିଥାଏ। ମହାପ୍ରଭୁଙ୍କର ଯେଉଁଟାକି ପ୍ରଭା ଲାଗିଯାଇଥାଏ, ପ୍ରଭା ସିଂହାସନ ଲାଗିଯାଇଥାଏ, ସେତେବେଳେ ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ। ତେଣୁ ଆମର ନବମ ହରିବୋଲଟି ଆମେ ପକେଇଥାଉ। ଯେତେ ଆମକୁ କଷ୍ଟ ଥାଉ ନା କାହିଁକି, ଆମକୁ କିଛି ଜଣାପଡ଼େନି। ଆଉ ମହାପ୍ରଭୁଙ୍କର ଇଚ୍ଛାରେ ହିଁ ସବୁ କାର୍ଯ୍ୟ ହେଇଥାଏ। ମୁଁ ଏତିକି ଗଲା ବର୍ଷ ବି ଆମର ଜଣେ ଭାଇ
ଚଳଚଞ୍ଚଳ ହୋଇଉଠିଛି ପୁରୀ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ହେବ କୋଟି କୋଟି ଭକ୍ତ ଆଉ ମହାପ୍ରଭୁଙ୍କ ମହାମିଳନ। ତେବେ ରଥଯାତ୍ରାର ପ୍ରତିଟି ଭାଗରେ ରହିଛି କିଛି କିମ୍ବଦନ୍ତୀ। ତେବେ ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ଏହି ଅଲୌକିକ କିମ୍ବଦନ୍ତୀର ମହତ୍ଵ। ଆପଣଙ୍କୁ ଜଣାଇବୁ ରଥଯାତ୍ରାର କିଛି ଅଲୌକିକ କଥା, ଯାହା ଆପଣ ଜାଣିବାକୁ ଚାହୁଁଛନ୍ତି, ଯେପରିକି ରଥଯାତ୍ରାରେ କୋଉ ସେବାୟତ କଣ କାମ କରନ୍ତି, ମହାପ୍ରଭୁଙ୍କ ରଥର ନାମ ଏବଂ ତାର ରଙ୍ଗର ମହତ୍ଵ କଣ ରହିଛି। ତେବେ ଆମ ସହିତ ଆଜି ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଛନ୍ତି ରଥ ଭୋଇ ସର୍ଦାର ଶ୍ରୀ ରବି ଭୋଇ। ତେବେ ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ମହାପ୍ରଭୁଙ୍କ କିଛି ଅଲୌକିକ କଥା।
ଜୟ ଜଗନ୍ନାଥ। ମୋ ନାଁ ରବି ଭୋଇ, ମୁଁ ଭୋଇ ସର୍ଦାର। ଆମେ ରଥ କାମରେ ଆମର ରେକର୍ଡ଼ ଉପରେ ଏଠି 97 ନମ୍ବରରେ ଆମର ସେବା ରଥ ଭୋଇ ଅନ୍ତର୍ଭୁକ୍ତ। ଆମେ ରଥକୁ ଯେତେ ସବୁ ବଡ଼ ବଡ଼ କାଠ ସବୁ ବୋହି ଆଣିକି ମହାରଣା ସେବକମାନଙ୍କୁ ଯୋଗେଇବା ଏବଂ ସାଲ ବିନ୍ଧ ପରେ ଯେମିତିକି ରଥକୁ ଯଥାସ୍ଥାନ ନେଇ ଖଞ୍ଜିକିରି କଣ୍ଟା ବାଡ଼ିଆ, ଏସବୁ କାର୍ଯ୍ୟ ହେଉଛି ଆମମାନଙ୍କର ରହିଥାଏ।
କୋଉ ସେବକ କଣ କଣ କରନ୍ତି? ମାନେ ଯେମିତି ରୂପକାର ଅଛନ୍ତି ଆପଣଙ୍କର କହୁଥିଲେ ଏଠି, ସେଇ ସେବକ ମାନଙ୍କର ପର୍ଟିକୁଲାର କୋଉ କୋଉମାନେ ଅଛନ୍ତି?
ଆମେ ତ ରଥ ନିର୍ମାଣରେ ଆମେ ସାତ ପ୍ରକାର ସେବକ ଆମେ ରଥ ନିର୍ମାଣରେ ଆମେ ନିୟୋଜିତ ହେଇଥାଉ। ଆଉ ମୁଖ୍ୟ କାର୍ଯ୍ୟ ଯେଉଁଟାକି ଭୋଇ ଏବଂ ମହାରଣାଙ୍କର ତାଙ୍କର ଯେଉଁଟାକି 77 ଲୋକ, ତାଙ୍କର 78 ଲୋକ ମହାରଣା ଏବଂ 77 ଭୋଇ ସେବକ ହେଲୁ ଆମେ। ମୁଁ ଭୋଇ ସର୍ଦାର, ତିନି ରଥରେ ମୁଁ 77 ଲୋକଙ୍କୁ ନେଇକି ମୁଁ କାର୍ଯ୍ୟ କରିଥାଏ। ଆଉ ଯେ ହେଲେ ତାପରେ ରହିଲେ କମାର, ଆଉ ଚିତ୍ରକାର, ରୂପକାର, ଆଉ ଦର୍ଜି, ଆଉ କର୍ତ୍ତି। ଏମିତି ଆମେ ସାତ ପ୍ରକାର ସେବା ନେଇକରି କାର୍ଯ୍ୟ କରିଥାଉ। କାହିଁକିନା ଆମେ ଯେତେବେଳେ ସବୁ କାଠ ଗୁଡ଼ା ବୋହି ନେଇକି ଆମେ ମହାରଣା ସେବକମାନଙ୍କୁ ଯୋଗେଇଥାଉ, ମହାରଣା ସେବକମାନେ ସାଲ ବିନ୍ଧ କରିସାରିବା ପରେ ଯଥାସ୍ଥାନରେ କାଠ ଟେକି ନେଇକି ଟେକି, କାରଣ ହେଉଛି ଆମ ସେବା ହେଉଛି ଶାରୀରିକ ସେବା। ଆମେ ପ୍ରତି ଜାଗାରେ ଏସବୁ 40 ଫୁଟିଆ କାଠ ହେଉ, 12 ଫୁଟିଆ କାଠ ହେଉ, ପ୍ରତି କାଠକୁ ନେଇକି ପ୍ରତି ଜାଗାରେ ଖଞ୍ଜିବା ହେଉଛି ଆମ ଭୋଇ ସେବକମାନଙ୍କର କାର୍ଯ୍ୟ ଥାଏ।
ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି, ଯେମିତିକି ତିନି ରଥଙ୍କର ନାମ ଅଲଗା ଅଲଗା ରହିଛି, ନନ୍ଦିଘୋଷ, ତାଳଧ୍ୱଜ, ତ ସେଇ ନାମକରଣ ପଛରେ କ'ଣ ମହତ୍ଵ ରହିଛି?
ଏ ତ ପରମ୍ପରା ମୁତାବକ ଆମର ତାଳଧ୍ୱଜ ରଥ ହେଉଛି ମହାପ୍ରଭୁ ବଡ଼ଠାକୁରଙ୍କର, ଆଉ ନନ୍ଦିଘୋଷ ହେଉଛି ମହାପ୍ରଭୁ ନିଜେ ଜଗନ୍ନାଥଙ୍କ ରଥ ହେଉଛି ଆମେ ନନ୍ଦିଘୋଷ ରଥ, ଏବଂ ଦେବଦଳନ ରଥ ହେଉଛି ମା ସୁଭଦ୍ରାଙ୍କର। ତିନି ରଥ ହେଉଛି ପ୍ରଭୁଙ୍କର, ଯେଉଁଟାକି ତିନି ଭାଇ ଭଉଣୀଙ୍କର ତିନି ଗୋଟି ରଥ ନିର୍ମାଣ ହୋଇଥାଏ। ଯେତେବେଳେ ବି ନିର୍ମାଣ ହୋଇଥାଏ ସମାନ ଭାବରେ, ଧର ଆଜି ଆମର ଚକ ଅଖଟରେ ହେଲା, ଚକ ଆମର ଏଇ ରଥ ନିର୍ମାଣରେ ଆମର 9ଟି ହରିବୋଲ ବି ରହିଛି ଭୋଇ ସେବକମାନଙ୍କର, ଯେଉଁଟାକି 9ଟି ହରିବୋଲରେ ଏଇ ରଥ ନିର୍ମାଣ ଶେଷ ହୋଇଥାଏ। ତେଣୁ ପ୍ରଥମ ଯେମିତି ଆମ ହରିବୋଲ ଭଉଁରୀ ଯାତ୍ରାରେ ଆମ ଚକ ଅଖଟରା ହୁଏ, ଯେମିତି ପ୍ରଥମ ହରିବୋଲ ବି ରହିଥାଏ, ଦ୍ୱିତୀୟ ହରିବୋଲ ବି ଆମର ପାନ୍ଦଣ୍ଡରେ ରହିଥାଏ, ଏବଂ ତୃତୀୟ ହରିବୋଲ ବି ଆମର ଚାରିନାହାକାରରେ ରହିଥାଏ, ଏବଂ ଚତୁର୍ଥ ହରିବୋଲ ବି ଆମର ଛକାଟରେ ରହିଥାଏ। ଆମର ଏ ରଥର ଭାଷା ଇଏ ଛକାଟ ବା ପ୍ରଥମ ଭୂଇଁ କହିଥାଉ। ଆଉ ଚତୁର୍ଥ ହରିବୋଲ ଛକାଟରେ ରହିଥାଏ, ପଞ୍ଚମ ହରିବୋଲ ବି ବର୍ଥଳି ପୋଟଳ, ଏବଂ ଷଷ୍ଠ ହରିବୋଲ ଯେଉଁଟାକି ଖପୁରୀ ପାରାବାଡ଼ି ପୋଟଳ ଖପୁରୀ ଯେତେବେଳେ ରଥର ମୁହଁ ବନ୍ଦ ହେଇଥାଏ ସେତେବେଳେ ଷଷ୍ଠ ନମ୍ବର ହରିବୋଲ, ଏବଂ ସପ୍ତମ ନମ୍ବର ହରିବୋଲ ହେଉଛି ଆମର ଚାରି ଦୁଆରରେ ରହିଥାଏ। ଯେତେବେଳେ ରଥର ଚାରି ଦୁଆର, 12 ଗୋଟି ଦୁଆର ଆମେ ତିନି ଗୋଟି ରଥରେ ଯେଉଁଟାକି ନାଟଗୋଡ଼ ସହିତ ଆମେ ସଂଯୋଗ କରିଥାଉ, ସେତେବେଳେ ଆମର ସପ୍ତମ ନମ୍ବର ହରିବୋଲ ରହିଥାଏ। ଅଷ୍ଟମ ନମ୍ବର ହରିବୋଲ ହେଉଛି ଆମର ଯେଉଁଟାକି କଳସ ଥାଏ। କଳସ ଯେତେବେଳେ କଳସ ଏବଂ ଓଲଟ ଶୁଆ ଯେତେବେଳେ ରଥ ମୁଣ୍ଡି ମରା ହେଇଯାଇଥାଏ, ରଥ ଉପରେ ସେ ଉଠି ଯାଇଥାଏ, ସେତେବେଳେ ଆମର ଅଷ୍ଟମ ନମ୍ବର ହରିବୋଲ ବି ରହିଥାଏ। ଏବଂ ନବମ ନମ୍ବର ହରିବୋଲ ହେଉଛି ଯେଉଁଟାକି ରୂପକାରମାନେ ଖୋଦେଇ କରୁଛନ୍ତି, ସେଇଟାକୁ ପ୍ରଭା ଆମେ କହିଥାଉ। ଯେତେବେଳେ ପ୍ରଭା ଆମେ ପୁଣି ରୂପକାରଙ୍କ ଏନେ।
ମହାରଣା ସେବକଠାରୁ ରୂପକାରମାନଙ୍କୁ ଆମେ ଯୋଗାଇ ଦେଇଛୁ। ରୂପକାରମାନେ ବର୍ତ୍ତମାନ ଖୋଦେଇ କାର୍ଯ୍ୟ କରିଛନ୍ତି। ୟା ପରେ ଆମେ ଚିତ୍ରକାରମାନଙ୍କୁ ଯୋଗାଇ ଦେବୁ। ଚିତ୍ରକାରମାନେ ଚିତ୍ର ସରିଗଲା ପରେ ଆମେ ପୁଣି ରଥ ଉପରକୁ ବି ଭୋଇ ସେବକମାନେ ଉଠେଇବୁ। ଭୋଇ ସେବକମାନେ ଉଠେଇ ସାରିବା ପରେ ଯେତେବେଳେ ରଥରେ ଯେଉଁଟାକି ଧୂଳିଦଣ୍ଡା ସହିତ ସଂଯୋଗ ହେଇଥାଏ, ସେତେବେଳେ ମହାପ୍ରଭୁଙ୍କର ଯେଉଁଟାକି ପ୍ରଭା ଲାଗିଯାଇଥାଏ, ପ୍ରଭା ସିଂହାସନ ଲାଗିଯାଇଥାଏ, ସେତେବେଳେ ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ। ତେଣୁ ଆମର ନବମ ହରିବୋଲଟି ଆମେ ପକାଇଥାଉ। ତାପରେ ବି ଭୋଇ ସେବକମାନଙ୍କର କାର୍ଯ୍ୟ ସରିନଥାଏ। ଏ ତିନି ଗୋଟି ରଥ ଯେତେବେଳେ ଆଜ୍ଞାମାଳ ଆସିଥାଏ, ତିନି ଗୋଟି ରଥକୁ ଆମର ଆଜ୍ଞାମାଳ ବିଜେ ହେଇଥାଏ। ତେଣୁ ଆଜ୍ଞାମାଳ ମହାପ୍ରଭୁଙ୍କର ତିନି ରଥକୁ ଚାରିଥର ବିଜେ ହେଇଥାଏ, ଯେଉଁଟାକି ଭଉଁରୀ ଯାତ୍ରାରେ ଏବଂ ଆମର ନେତ୍ର ଉତ୍ସବରେ ବି ଆମର ଆଗ ଅକ୍ଷୟ ତୃତୀୟାରେ, ତାପରେ ଭଉଁରୀ ଯାତ୍ରାରେ, ତାପରେ ଆମର ନେତ୍ର ଉତ୍ସବରେ। ନେତ୍ର ଉତ୍ସବରେ ତିନି ଗୋଟି ରଥ ଆସିଲେ, ଆଜ୍ଞାମାଳ ଆସି ସାରିବା ପରେ ତିନି ଗୋଟି ରଥ ସିଂହଦ୍ୱାରକୁ ଟଣା ହେଇଥାଏ। ତେଣୁ ସିଂହଦ୍ୱାର ବି ଟଣା ହେଇସାରିବା ପରେ ବି ଆମମାନଙ୍କର ବି ପୁଣି ବି କାର୍ଯ୍ୟ ରହିଥାଏ ଭୋଇ ସେବକମାନଙ୍କର। ଆମେ ଚାରମାଳ ବାନ୍ଧିଥାଉ, ଯେଉଁଟାକି କିଛି ସମୟ ଭିତରେ ବି ଆମେ ମାଲା ଆଣିକିରି ସବୁ ରଥ ଆଗରେ ରଖିଛୁ। ତାପରେ ଛିଅ କରାହେଇକି ଆମେ ଯେଉଁଟାକି ରଥରେ ଟ୍ରାଏଲ୍ କରାଯିବ। ତାପରେ ବି ଆମେ ଚାରମାଳ ବାନ୍ଧିଥାଉ ସିଂହଦ୍ୱାରରେ ଆମେ ରଥ ଲାଗିଗଲା ପରେ। ତାପରେ ଘୋଡ଼ା ନେଇକି ପାଖରେ ରଖିଥାଉ। ତାପରେ ବି ସାରଥି, ଯେଉଁ ତିନି ଗୋଟି ସାରଥି ରଥ ଉପରକୁ ଆମେ ଉଠେଇଥାଉ। ତାପରେ ରଥ ଚାଲିଲା ବେଳେ ବି କେଉଁଠି ଯେଉଁଟାକି ଭୋଇ ସେବକମାନେ ତଳେ ରହିକି କାର୍ଯ୍ୟ କରନ୍ତି ରଥ ଚଳାରେ। ଆଉ କେଉଁଠି ମୋଡ଼ ଦୌଡ଼ି ପଡ଼େ ତ କେଉଁଠି ଫାଳି ପଡ଼େ। ରଥ ଦେଖିକି, ଦିଗ ଦେଖିକିରି ରଥ ମହାପ୍ରଭୁଙ୍କର ରଥ ତଳରେ ହିଁ କାର୍ଯ୍ୟ କରିବାର ଥାଏ ଭୋଇ ସେବକମାନଙ୍କର। ତେଣୁ ଦକ୍ଷିଣ ମୋଡ଼ରେ ବି ସେମିତିକା ଆଜ୍ଞାମାଳ ବିଜେ ହେଇଥାଏ। ରଥକୁ ଚାରିଥର ଆଜ୍ଞାମାଳ ବିଜେ ହେଇଥାଏ।
ଯୋଉ ରଥର ଯୋଉ ଭିନ୍ନ ଭିନ୍ନ ରଙ୍ଗ ରହିଛି, ଯେମିତିକି ଜଗନ୍ନାଥଙ୍କର ହଳଦିଆ, ବଳଭଦ୍ରଙ୍କର ସବୁଜ, ତାର କ'ଣ ମାହାତ୍ମ୍ୟ ରହିଛି?
ଏ ତ ସବୁଜ ମାହାତ୍ମ୍ୟ ତ ଏ ତ ମହାପ୍ରଭୁଙ୍କର ଯାହା ଏଠି କାର୍ଯ୍ୟ ହେଇଥାଏ ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେଇଛି ଏଠି। ତେଣୁ ଆମେ ବି ଯେଉଁମାନେ ବି କାର୍ଯ୍ୟ କରୁଛୁ, ତାଙ୍କ ଇଚ୍ଛା ନ ହେଇଥିଲେ ବି ଏଠି ଆମେ ଏ କାର୍ଯ୍ୟ କରିପାରିନଥାନ୍ତୁ। ତେଣୁ ମହାପ୍ରଭୁ ବଡ଼ଠାକୁରଙ୍କର ରଥର ଯେଉଁଟାକି ଦର୍ଜିଙ୍କର କପଡ଼ା ଥାଏ, ଆମର ଯେଉଁ କନା ଥାଏ ନାଲି ଏବଂ ନେଳି, ଆଉ ମା ସୁଭଦ୍ରାଙ୍କର ନା କଳା ଏବଂ ନାଲି, ମହାପ୍ରଭୁ ବିଶ୍ୱନିୟନ୍ତାଙ୍କର ହଳଦିଆ ଏବଂ ନାଲି, ଏ ତିନି ରଙ୍ଗ ତିନି ରଥର ସଂକେତ ଥାଏ। ଏଇ ମହାପ୍ରଭୁଙ୍କର ଦର୍ଜିମାନେ ଯେଉଁ କନା ଆମର ଯେଉଁ ନିର୍ମାଣ କରିଥାଏ, ଏହିସବୁ ମହାପ୍ରଭୁଙ୍କର ପରମ୍ପରା ମୁତାବକ ଏ କାର୍ଯ୍ୟ ଚାଲିଥାଏ।
ରଥ ଦକ୍ଷିଣ ମୋଡ଼ ନେଇକି କାହିଁକି ଯାଏ?
ରଥ ଦକ୍ଷିଣ ମୋଡ଼ ଯେଉଁ ଆମର ରଥ ଦକ୍ଷିଣ ମୋଡ଼ରେ ବି ଆଜ୍ଞାମାଳ ବିଜେ ହେଇଥାଏ। ଆଜ୍ଞାମାଳ ଆସି ସାରିବା ପରେ ଆମର ରଥ ଟଣା, ଆମେ ସେଇ ଭୋଇ ସେବକମାନେ କାର୍ଯ୍ୟ କରିଥାଉ। ରଥ ଟଣା ଯେଉଁଟାକି ରଥ ଟଣାରେ ଆମେ ଭୋଇ ସେବକ ମୁଁ 77 ଭାଇମାନଙ୍କୁ ନେଇକି କାର୍ଯ୍ୟ କରିଥାଏ। ସେମିତି ରଥ ଯେତେବେଳେ ଟଣା ଯେଉଁ ଦକ୍ଷିଣ ମୋଡ଼ ହେଇଥାଏ, କାରଣ ବାହୁଡ଼ା ଯାତ୍ରା ପାଇଁକା ହେଇଥାଏ। କାରଣ ରଥ ଯେତେବେଳେ ବାହୁଡ଼ା, ମହାପ୍ରଭୁ ବାହୁଡ଼ା ବିଜେ କରନ୍ତି ମହାପ୍ରଭୁ ତାଙ୍କ ଶ୍ରୀମନ୍ଦିରକୁ, ତେଣୁ ତିନି ଗୋଟି ରଥ ଆମର ସିଂହଦ୍ୱାରରେ ଲାଗିଥାଏ, ଗୁଣ୍ଡିଚାର ସିଂହଦ୍ୱାରରେ ଲାଗିଥାଏ। ତେଣୁ ରଥ ତିନି ରଥ ତିନି ଦୁଆରେ ତିନି ଥର ଲାଗିଥାନ୍ତି। କାରଣ ପ୍ରଥମେ ଯେମିତି ନେତ୍ର ଉତ୍ସବ ଦିନ ମହାପ୍ରଭୁ ବିଜୟକାଳୀ ବାଜିବ ସଦାବେଳେ ବଡ଼ ଠାକୁରଙ୍କ ରଥରେ, କିନ୍ତୁ ଆଗ ନନ୍ଦିଘୋଷ ଟଣା ହେଇଥାଏ, ନନ୍ଦିଘୋଷ ରଥ ଟଣା ହେଇଥାଏ ସିଂହଦ୍ୱାରକୁ। ସେମିତି ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁ ବଡ଼ଠାକୁରଙ୍କର ରଥ ପ୍ରଥମେ ସିଂହଦ୍ୱାରରେ ଲାଗିଥାଏ, ଗୁଣ୍ଡିଚାର ସିଂହଦ୍ୱାରରେ। ସେମିତି ଦକ୍ଷିଣୀ ମୋଡ଼ ଦିନ ଯେତେବେଳେ ସେ ଆଜ୍ଞାମାଳ ଆସିଥାଏ, ବିଜୟକାଳୀ ମହାପ୍ରଭୁ ବଡ଼ଠାକୁରଙ୍କର କିନ୍ତୁ ବାଜିଥାଏ, କିନ୍ତୁ ପ୍ରଥମେ ସୁଭଦ୍ରାଙ୍କ ରଥ ନାକଚଣ ଦ୍ୱାରେ ଯାଇ ଲାଗିଥାଏ। କାହିଁକିନା ବାହୁଡ଼ା ବିଜେ ପାଇଁକା ତିନି ଗୋଟି ରଥ ନାକଚଣ ଦ୍ୱାରେ ଲାଗିଥାଏ। ତେଣୁ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ପରେ ବାହୁଡ଼ା ଯାତ୍ରା ଦିନ ମହାପ୍ରଭୁ ବାହୁଡ଼ା ଯାତ୍ରା କରନ୍ତି ସିଂହଦ୍ୱାରକୁ।
ଧନ୍ୟବାଦ। ଆପଣଙ୍କର କିଛି ଅନୁଭୂତି କହିବେ ଜଗନ୍ନାଥଙ୍କୁ ନେଇ?
ମୁଁ ଏତିକି ଜାଣିଛି, ଏଠି ଯେକୌଣସି କାମ ହଉ, ଦେଖନ୍ତୁ, ଆମର ଶାରୀରିକ ସେବା, ଆମର ଯେତେ ଆମକୁ କଷ୍ଟ ଥାଉ ନା କାହିଁକି, ଆମକୁ କିଛି ଜଣାପଡ଼େନି। ଆଉ ମହାପ୍ରଭୁଙ୍କର ଇଚ୍ଛାରେ ହିଁ ସବୁ କାର୍ଯ୍ୟ ହେଇଥାଏ। ମୁଁ ଏତିକି ଗଲା ବର୍ଷ ବି ଆମର ଜଣେ ଭାଇ ମାନେ ତାଙ୍କର ଏମିତି ଦେହ ବ୍ୟସ୍ତ ହେଲା, ସେ ଏମିତି ରହିଗଲେ, ଗୁଣ୍ଡିଚା ଦିନରେ ରହିଗଲେ। ତେଣୁ ମୋର ଏମିତି ପୁଅ ବି ଥାଆନ୍ତି, ବଡ଼ ଦେବୀ ରଥରେ ଆମେ ଥାଆନ୍ତୁ। ତେଣୁ ବଳଭଦ୍ରଙ୍କ ରଥକୁ ତାଙ୍କୁ ଆମେ ଦାୟିତ୍ୱ ଦେଇକି ଛାଡ଼ିଲୁ ପୁଅକୁ। କିନ୍ତୁ ବଳଭଦ୍ର ରଥରେ ମହାପ୍ରଭୁ ସୁରୁଖୁରୁରେ ବି ତାଙ୍କ ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ସମ୍ପାଦନ ହେଇଥିଲା। ତେଣୁ ମୋର ଏତିକି ଅନୁଭୂତି, ଆମେ କେହି କିଛି କରୁନଥାଉ, ସବୁ ଯିଏ କରିବା ଲୋକ ସିଏ ଜଗନ୍ନାଥ ମହାପ୍ରଭୁ ତାଙ୍କ କାର୍ଯ୍ୟ ସିଏ କରନ୍ତି। ଆଉ ସିଏ ବି ଏଠି ଯେଉଁମାନେ କି ଆମକୁ କେମିତି ତିଆରି କରାଯାଏ, ସିଏ ବି ଆମକୁ ତିଆରି କରନ୍ତି। ଏତିକି ମୋର ଗୋଟେ ଅନୁଭୂତି ରହିଛି ସଦାଦିନ ପାଇଁ। ଏମିତି ତ ମହାପ୍ରଭୁଙ୍କର ଇଚ୍ଛାରେ ହିଁ ଆମେ ସଦାବେଳେ ତାଙ୍କ ନିର୍ଦ୍ଦେଶ ହିଁ ଆମେ ଯେଉଁ ରଥ ତଳେ କାମ କରୁଥାଉ, କ'ଣ ଆମ ଇଚ୍ଛାରେ ନା, ସିଏ ନିଜେ ବିରାଜମାନ, ଯିଏ ବିଶ୍ୱ ନିୟନ୍ତା ଯିଏ ବିରାଜମାନ ହେଇଥାନ୍ତି, ତେଣୁ ତାଙ୍କ ଇଚ୍ଛାରେ ହିଁ ରଥ ଯାଇଥାଏ। ତାଙ୍କ ଇଚ୍ଛାରେ ଯଥା ଯେଉଁ ଜାଗାରେ ସେ ରହିବା କଥା, ସେ ତାଙ୍କ ଇଚ୍ଛାରେ ହିଁ ରହିଯାଇଥାନ୍ତି। ଜୟ ଜଗନ୍ନାଥ।